ପୁଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳ। ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ଦଳରୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପତାଣ୍ଡ ଗାଁରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ସାଙ୍ଗ। ଦୁଇ ନାବାଳିକାଙ୍କର ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ରାୟଗଡ଼ାରେ ରାସ୍ତା ନିର୍ମାଣକୁ ବିରୋଧ ବେଳେ ଉତ୍ତେଜନା ପରିସ୍ଥିତି। ସିଜିମାଳିରେ ରାସ୍ତା ନିର୍ମାଣକୁ ବିରୋଧ। ଆନ୍ଦୋଳନକାରୀ ହଟାଇବା ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଅନେକ ପୋଲିସ କର୍ମଚାରୀ ଓ ଆନ୍ଦୋଳନକାରୀ ଆହତ। 163 ଧାରା ଲାଗୁ। ରାଜ୍ୟର ତିନି ଜିଲ୍ଲାରେ ଗୋମାଫିଆଙ୍କର ଘରେ ପୋଲିସର ଚଢ଼ାଉ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର 32ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏଯାଏଁ ନଗଦ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ଜବତ। ଗଜପତି କାରିଗିଜୁ ଗାଁ ନିକଟ ପାହାଡ଼ରେ ବିପୁଳ ପରିମାଣର ଗଞ୍ଜେଇ ଲୁଚାଇ ରଖିଥିଲେ ମାଫିଆ। ଚଢ଼ାଉ କରି 28 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା। ସେପଟେ କୋରାପୁଟ କାକିରିଗୁମାରେ ଫଳ ପେଟିରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣ ଗିରଫ। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଚେତାବନୀ। ଆସନ୍ତା ସପ୍ତାହେ ଯାଏଁ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ିଗଲା ଏବଂ ଭାଙ୍ଗିଲା ଘର ଛପର। ଆଜି ସରୁଛି ଆସାମ, କେରଳ ଏବଂ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ କ୍ୟାମ୍ପେନିଂର ଶେଷ ଦିନରେ କମ୍ପିବ ମଇଦାନ। ଆସନ୍ତା ଗୁରୁବାର ହେବ ଭୋଟ ଗ୍ରହଣ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହ ଆମେରିକା ସହ ଡିଲ୍ ପାଇଁ ଆଜି ରାତି 8ଟା ଯାଏଁ ଡେଡଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବୁ। ଆଜି ସବୁଠୁ ବଡ଼ ଆକ୍ରମଣ ହେବ ବୋଲି ଚେତାଇଲେ।